ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ମିନିଷ୍ଟ୍ରି ଅଫ୍ ରେଲୱେଜ୍ ତରଫରୁ। ତ ଆପଣଙ୍କର ପୋଷ୍ଟ ରହିବ ଆପ୍ରେଣ୍ଟିସ୍। ତ ଆସନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ରହିଛି, କେଉଁ କେଉଁ ଟ୍ରେଡ୍ସ ଅଣ୍ଡରରେ ଆପଣଙ୍କର କେଉଁ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ରହୁଛି। ତ ପ୍ରଥମେ ରହିଲା ଆପଣଙ୍କର ଫିଟର ପାଇଁ, ଯାହା ପାଇଁ ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି 215ଟି। ସେଥିମଧ୍ୟରୁ ଅନରିଜର୍ଭ ମାନଙ୍କ ପାଇଁ 109ଟି ରହୁଛି, ଏସ୍ ସି ମାନଙ୍କ ପାଇଁ 32ଟି, ଏସ୍ ଟି ମାନଙ୍କ ପାଇଁ 16ଟି ଆଉ ଓବିସି ମାନଙ୍କ ପାଇଁ 58ଟି ପୋଷ୍ଟ ରହୁଛି। ପିଡବ୍ଲ୍ୟୁଡି ମାନଙ୍କ ପାଇଁ 6 ଆଉ ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କ ପାଇଁ 6ଟି ପୋଷ୍ଟ ରହୁଛି। ନେକ୍ସଟ ରହିଲା ୱେଲ୍ଡର ପାଇଁ, ଯାହା ପାଇଁ ଟୋଟାଲ ନମ୍ବର ଅଫ ପୋଷ୍ଟ ରହୁଛି 230। ସେଥିମଧ୍ୟରୁ ଆପଣଙ୍କର ଅନରିଜର୍ଭ ମାନଙ୍କ ପାଇଁ ରହିଲା 116ଟି ପୋଷ୍ଟ, ଏସ୍ ସି ମାନଙ୍କ ପାଇଁ 35ଟି, ଏସ୍ ଟି ମାନଙ୍କ ପାଇଁ 17ଟି ଆଉ ଓବିସି ମାନଙ୍କ ପାଇଁ 62ଟି ପୋଷ୍ଟ ରହିଲା। ଆଉ ପିଡବ୍ଲ୍ୟୁଡି ମାନଙ୍କ ପାଇଁ 7ଟି, ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 7ଟି ପୋଷ୍ଟ ରହୁଛି। ନେକ୍ସଟ ରହିଲା ମେସିନିଷ୍ଟ ପାଇଁ, ଯାହା ପାଇଁ ଟୋଟାଲ ପୋଷ୍ଟ ରହୁଛି 5ଟି। ସେଥିମଧ୍ୟରୁ ଅନରିଜର୍ଭ ମାନଙ୍କ ପାଇଁ 3ଟି ପୋଷ୍ଟ ରହୁଛି, ଏସ୍ ସି ମାନଙ୍କ ପାଇଁ ଗୋଟିଏ, ଏସ୍ ଟି ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ ଆଉ ଓବିସି ମାନଙ୍କ ପାଇଁ ଗୋଟିଏ ଲେଖାଏଁ ପୋଷ୍ଟ ରହୁଛି। ନେକ୍ସଟ ନମ୍ବର 4ରେ ରହୁଛି ଆପଣଙ୍କର ପେଣ୍ଟର ପାଇଁ, ଯାହା ପାଇଁ ଟୋଟାଲ ନମ୍ବର ଅଫ ପୋଷ୍ଟ ରହୁଛି 5ଟି। ସେଥିମଧ୍ୟରୁ ଅନରିଜର୍ଭ କାଟେଗୋରୀରେ 3ଟି ପୋଷ୍ଟ ରହୁଛି, ଏସ୍ ସି କାଟେଗୋରୀରେ ଗୋଟିଏ, ଏସ୍ ଟି କାଟେଗୋରୀରେ କୌଣସି ପୋଷ୍ଟ ନାହିଁ ଆଉ ଓବିସି ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ରହୁଛି କାର୍ପେଣ୍ଟର, ଯାହା ପାଇଁ ଟୋଟାଲ ନମ୍ବର ଅଫ ପୋଷ୍ଟ ରହୁଛି 5ଟି। ଅନରିଜର୍ଭ ମାନଙ୍କ ପାଇଁ 3ଟି ରହୁଛି, ଏସ୍ ସି ମାନଙ୍କ ପାଇଁ ଗୋଟିଏ, ଏସ୍ ଟି ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ ଆଉ ଓବିସି ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ରହିଲା ଇଲେକ୍ଟ୍ରିସିଆନ ପାଇଁ, ଯାହା ପାଇଁ ଟୋଟାଲ ନମ୍ବର ଅଫ ପୋଷ୍ଟ ରହୁଛି 75ଟି। ସେଥିମଧ୍ୟରୁ ଅନରିଜର୍ଭ ମାନଙ୍କ ପାଇଁ ରହୁଛି 38ଟି ପୋଷ୍ଟ, ଏସ୍ ସି ମାନଙ୍କ ପାଇଁ ରହୁଛି 11ଟି, ଏସ୍ ଟି ମାନଙ୍କ ପାଇଁ ରହୁଛି 6ଟି ଆଉ ଓବିସି ମାନଙ୍କ ପାଇଁ ରହୁଛି 20ଟି ପୋଷ୍ଟ। ଆଉ ଲାଷ୍ଟ ରହିଲା ଆପଣଙ୍କର ଏସି ଆଣ୍ଡ ମେକାନିକ, ଯାହା ପାଇଁ ଟୋଟାଲ ରହୁଛି ଆପଣଙ୍କର 15ଟି ପୋଷ୍ଟ। ସେଥିମଧ୍ୟରୁ ଅନରିଜର୍ଭ ମାନଙ୍କ ପାଇଁ ରହିଲା 8ଟି ପୋଷ୍ଟ, ଏସ୍ ସି ମାନଙ୍କ ପାଇଁ 2ଟି, ଏସ୍ ଟି ମାନଙ୍କ ପାଇଁ ଗୋଟିଏ ଆଉ ଓବିସି ମାନଙ୍କ ପାଇଁ 4ଟି ପୋଷ୍ଟ ରହୁଛି। ତ ଏଗୁଡ଼ିକ ରହିଲା ଆପଣଙ୍କର କାଟେଗୋରୀ ୱାଇଜ ଭ୍ୟାକେନ୍ସି। ଟୋଟାଲ ଯେତିକି ଆପଣଙ୍କର ରହିଲା କାଟାଗୋରୀ, ଟୋଟାଲ ପୋଷ୍ଟ ଯଦି ଆମେ ଦେଖିନେବା, 550ଟି ପୋଷ୍ଟ ଆପଣଙ୍କର ରହୁଛି। ନେକ୍ସଟ ଆସନ୍ତୁ ଦେଖିନେବା ମୋଡ ଅଫ ସିଲେକ୍ସନ। ଆପଣଙ୍କର ସିଲେକ୍ସନ କେମିତି ହବ ଦେଖନ୍ତୁ। Selection will be on the basis of merit list prepared of all candidates. ଆପଣଙ୍କର ମେରିଟ ଲିଷ୍ଟ ହିସାବରେ ଆପଣଙ୍କର ସିଲେକ୍ସନଟି ହବ। ଦ ମେରିଟ ଲିଷ୍ଟ କେମିତି ଆପଣଙ୍କର ପ୍ରିପେୟାର ହବ ଦେଖନ୍ତୁ। ଆପଣଙ୍କର ପରସେଣ୍ଟେଜ ମାର୍କ ଯୋଉଟାକି ମିନିମମ୍ ଆପଣଙ୍କର 50% ରଖିଥିବା ଦରକାର aggregate plus ITI marks in the trade in which, ଯୋଉଥିରେ ଆପଣ ଆପ୍ଲାଏ କରିବେ ସେଇଥିରେ ଆପଣଙ୍କର ITI ର ମାର୍କସ ରହିଥିବା ଦରକାର, ପ୍ଲସ୍ ଆପଣଙ୍କର ମ୍ୟାଟ୍ରିକୁଲେସନରେ ଏଗ୍ରିଗେଟ୍ 50% ମାର୍କସ ରହିଥିବା ଦରକାର। ତ ଏଇ ବେସିସରେ ଆପଣଙ୍କର ସିଲେକ୍ସନଟି ହବ। ନେକ୍ସଟ ଆସନ୍ତୁ ଦେଖିନେବା କ'ଣ ଡିଟେଲ୍ସ ରହିଛି। ନେକ୍ସଟ ରହୁଛି ଇଲିଜିବିଲିଟି କଣ୍ଡିସନ। କ'ଣ କ'ଣ ଇଲିଜିବିଲିଟି ରହୁଛି ଆପଣଙ୍କର ଦେଖନ୍ତୁ। The candidate should have completed 15 years of age and should not have completed 24. ମାନେ ମିନିମମ୍ ଆପଣଙ୍କର 15 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 24 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ ଯେମିତିକି 5 ଇୟର୍ସର ରହୁଛି ଆପଣ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ଆଉ 3 ଇୟର୍ସର ରହୁଛି ଓବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଯେଉଁମାନେ ରହିଲେ ପିଡବ୍ଲ୍ୟୁଡି, ସେମାନଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଦେଖନ୍ତୁ। ମିନିମମ୍ ତ ରହିଲା ଆପଣଙ୍କର 10th ଆପଣ ପାସ୍ କରିଥିବା ଦରକାର under +2 examination system or its equivalent. Minimum ଆପଣଙ୍କର 50% aggregate ରହିଥିବା ଦରକାର। Procedure for calculating percentage of marks where cumulative grade, ଯୋଉଟା ଆପଣଙ୍କର CGPA ରେ ଅଛି ସେଟା ଆପଣଙ୍କର ଗ୍ରେଡକୁ ଆପଣଙ୍କର କନଭର୍ଟ ହେବ। ତ ଏଗୁଡ଼ିକ ରହିଲା ଆପଣଙ୍କର କ୍ୱାଲିଫିକେସନ। ନେକ୍ସଟ ରହୁଛି ଆପଣଙ୍କର ପେମେଣ୍ଟ। ପେମେଣ୍ଟ ଅଫ ଫିଜ୍ ଆପଣଙ୍କର ରହୁଛି ₹100 to be paid through online mode and RCF Kapurthala will not be accepted. Application fee in cash, check or money order or PO demand. ଆପଣଙ୍କୁ ଅନଲାଇନ ପେମେଣ୍ଟ ହିଁ କରିବାକୁ ପଡ଼ିବ, ଅଲଗା କିଛି ଆପଣଙ୍କର ମୋଡ ଅଫ ପେମେଣ୍ଟ ଏଟା ଆକ୍ସେପ୍ଟ କରିବ ନାହିଁ। ନେକ୍ସଟ ଆସନ୍ତୁ ଦେଖିନେବା ଡିଟେଲ୍ସ କ'ଣ ରହିଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, no fee is required to be paid. SC, ST, PWD, women candidate ମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ଏଇ ପଏଣ୍ଟଟାକୁ ଆପଣ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଏସ୍ ସି, ଏସ୍ ଟି ଆଉ ପିଡବ୍ଲ୍ୟୁଡି ଆଉ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରହିବ ନାହିଁ। ୟାକୁ ଛାଡ଼ି ଯେଉଁ ଅନ୍ୟ କାଟାଗୋରୀ ରହିଲେ, ସେମାନେ 100 ରୁପିଜ୍ର ତାଙ୍କର ଆପ୍ଲିକେସନ୍ ଫି ରହିବ। ନେକ୍ସଟ ରହିଲା how to apply. ଆପଣ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଅଫିସିଆଲ ୱେବସାଇଟଟି ରହିଲା, ଆପଣ ସେଠି ଯାଇକି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଆପ୍ଲାଏ ମୋଡ଼ଟି ଅନଲାଇନ୍ ରହିବ। www.rcf.indianrailways.gov.com ଏଇଟା .in, ଯେଉଁଟାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଲା। ତ ଏଇ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ସ୍କାନ୍ ଫଟୋଗ୍ରାଫ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସ୍କାନ୍ ଆପଣଙ୍କର ସିଗ୍ନେଚର ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଫଟୋଗ୍ରାଫ ଆଉ ସିଗ୍ନେଚର ଆପଣଙ୍କୁ ଆପ୍ଲିକେସନ ଯେତେବେଳେ ଆପ୍ଲାଏ କରିବେ, ସେ ସମୟରେ ଆପଣ ଅପଲୋଡ଼ କରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4 ମାର୍ଚ୍ଚ 2023। ତ 4 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଏଗୁଡ଼ିକ ରହିଲା ଆପଣଙ୍କର ଡିଟେଲ୍ସ। ଯାହା ଯାହା ବି ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ ଡିସ୍କ୍ରାଇବ୍ କରିସାରିଛି। ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ଆପଣ ନୋଟିଫିକେସନଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଆପ୍ଲାଏ କରିନିଅନ୍ତୁ। ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।